Life is a ground to play it.
Sir.
ଆରେ ଏ ଲାଇଫ ଗ୍ରାଉଣ୍ଡରେ ଯେଉଁମାନେ ଖେଳି ନ ପାରନ୍ତି, ସେମାନଙ୍କୁ ବୋକା କୁହାଯାଏ।
Sir.
ବୋକାମାନଙ୍କ ପାଇଁ ଦୁନିଆଟା ଗୋଟେ ୱାର୍ଥଲେସ୍। ଆରେ ଲାଇଫ ପାଇଛ ୟାର, ଖାଅ ପିଅ ମୌଜ କର।
ବଟ୍ ସାର୍, ଇଣ୍ଡିଆନ ମାନ ସେସବୁ କିଛି ବୁଝନ୍ତି ନାହିଁ। ସେ ଓଲ୍ଡ ଫର୍ମାଟ, ଏମିତି ଖାଅ, ଏମିତି ବାଣ୍ଟ, I don't like.
Very conservative lifestyle. ଆରେ we are limited. ଖୁବ୍ କମ ଦିନ ପାଇଁ ଆମେ ସଂସାରକୁ ଆସୁଛୁ। ଖାଇବା ପିଇବା, ନୋ ନୋ ନୋ, ନାଇଁ, କେବଳ ମସ୍ତି କରିବା।
ଆପଣଙ୍କ ମ୍ୟାରେଜ ହେଇଗଲା ପରେ ଏ ମଜା ଆପଣଙ୍କ ମିଳିବନି ସାର୍।
ଭେରି ବଡ଼ ଟପିକ୍ ୟାର, ବଟ୍ ମମିର ଏକା ଜିଦ୍, ମୁଁ ମ୍ୟାରେଜ କରେ।
ନୋ ସାର୍, ଆପଣ ସିଧା କହିଦିଅନ୍ତୁ, ମୁଁ ମ୍ୟାରେଜ କରିବି ନା।
ନାଇଁ ପ୍ରେମ, ନାଇଁ। ଆରେ ମୁଁ ଯଦି ସେମିତି କହିଦେବି, ତାହେଲେ ମୋ ମମି ମନ ଦୁଃଖ କରିବ।
ସାର୍।
ଦେଖିବୁନୁ, ଦେଖ, ଏଇ ଦେଖ, ଯୋଉ ଝିଅ ସହିତ ବାହାଘର ହବ ସେ ଝିଅର ଫଟୋ ମମି ମୋ ପାଖକୁ ପଠେଇছে, ଦେଖ।
Country girl.
No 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 no, Prem, ନାଇଁ। ଇଏ କିଛି ଦିନ ପରେ ମୋ ଲାଇଫ ପାର୍ଟନର ହେବାକୁ ଯାଉଛି। ହଁ, ଗ୍ଲାମର ଲାଗୁଛି, ବଟ୍ ଏ କ'ଣ ସେ କଲଗାଲ ପରି ହେଇପାରିବ? ନାଇଁ ନାଇଁ ପ୍ରେମ, ନାଇଁ। ଯେତେ ଚେଷ୍ଟା କଲେ ବି ଏ ସେ କଲଗାଲ ପରି ହେଇପାରିବନି। ପ୍ରେମ, ସେ ଝିଅଟାକୁ ମୁଁ ଜମା ଭୁଲି ପାରୁନି।
ସାର୍।
ଭାରି ଇଚ୍ଛା ହେଉଛି ତା ସହିତ କିଛି ଦିନ ରହିବା ପାଇଁ। ତୁ ଗୋଟେ କାମ କର, ତୁ ଯାଇ ମମିକି କହ ସେ ଝିଅଟାକୁ କିଛି ଦିନ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି।
Sir.
Only few days yeah, then photo ବାଲି ଝିଅକୁ ମ୍ୟାରେଜ କରିଯିବି। ହଁ, ଯା ତୁ କହ।
ନୋ ସାର୍, ଏକଥା ମୋ ମମ୍କୁ କହିପାରିବି ନାହିଁ। ମୋ ମାରିକି ମୋ ଗାଲ ଫଟାଇ ଦେବେ।
ବରଂ ତୋ ଗାଲ ଫାଟୁ, କିନ୍ତୁ ତୁ କହ।
ମୋ ଚାକିରି ଚାଲିଯିବ ସାର୍। ମୋ ଫାଦର ଆପଣଙ୍କ ଘରେ ଚାକିରି କରିଛି, ତା ଚାକିରି ବି ଚାଲିଯିବ।
ଯାଉ, କହ।
ମୋର ମମ୍ ମତେ ମାରୁ ମାରୁ ମାରିଦେବେ ସାର୍।
ମରିଯା ବରଂ, କହ।
ସାର୍।
ଏଇ ଏ ମ୍ୟାନେଜର।
ସାର୍।
ଆରେ ହଁ, ସେଦିନ ଯୋଉ ହୋଟେଲରେ ମୋ ସହିତ ଝିଅଟା ଡାନ୍ସ କରିଥିଲା, what is her name?
Rosalini sir.
Yes, Rosalini. ଡାକ ତାକୁ।
ସାର୍, ଆପଣ ପରା ବଙ୍ଗଳାକୁ ଯିବେ?
ଶୁଣ, ଅଧିକା କଥା ନାହିଁ, ମୁଁ ତମକୁ ଯାହା କଲି ସେୟା କର। Be quick.
ବେକୁଇକ୍ ଦାଢ଼ି କାଢ଼ନା।
ଆରେ ହେ, ତୁ ଏପର୍ଯ୍ୟନ୍ତ ଘରକୁ ଯାଇନୁ କି?
ମତେ କ'ଣ କହୁଛନ୍ତି?
ର ର ର, ସାର୍ ତ ଆମର ଅଙ୍କା ବଙ୍କା କଥା କହିବା କଥା, ସେ ତ ଭଲ ଓଡ଼ିଆ କହୁଛନ୍ତି, ତୁ କାହିଁ ଏମିତି ହଉଛୁ?
ଆମେ ହଉଛନ୍ତି ବୋଲି ତମେ କହୁଛନ୍ତି।
ଆଚ୍ଛା ଆଚ୍ଛା।
ଏମିତି ହଉ ହଉ ହେଇଯାଇଛନ୍ତି।
ହଉ ହଉ ହେଇଯାଇଛନ୍ତି। ଶଳା ବୋପା ଯଦି ଚାକର ନ ହେଇଥାନ୍ତା, କେତେ ବଙ୍କେଇକିରି କଥାବାର୍ତ୍ତା କରନ୍ତୁ ଆଉ।
ଏ ମ୍ୟାନେଜର, ତା ସହିତ ଯୁକ୍ତି କରି କିଛି ଲାଭ ନାହିଁ। ମୁଁ ତମକୁ ଯାହା କହିଲି ସେୟା କର। ଯାଅ ଚାଲ।
ସେ ବର୍ତ୍ତମାନ ଆସିପାରିବନି।
କାହିଁକି ଆସିପାରିବନି?
ତାକୁ ଖବର ଦେଲେ ସେ ଯା ଆସିବ।
ୟେସ୍, ଖବର ଦିଅ ତାକୁ। ହଁ, ଆସୁ ସେ, ଯାଅ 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 ଯାଅ।
ଦେବି ସାର୍।
ତା ନହେଲେ ସାର୍ଙ୍କ ମୁଡ୍ ଖରାପ ହେଇଯିବ। You obey sir.
କାହିଁ ଗୋଟେ ହୋଟେଲରେ ପଡ଼ିଛୁ? ଆରେ କାହିଁ ଦିନକୁ ତୋ ପାଇଁ 5000 ଖର୍ଚ୍ଚ ହେଉଛି? ମା ପରା ସେଦିନ କହିଲେଣି ଘରକୁ ଯିବା ପାଇଁ। ସାର୍, ଏ ହୋଟେଲରେ ଯେତେ ଝିଅ ଅଛନ୍ତି କାହାକୁ ରକ୍ଷାବାସ କରିଦଉନି ଯେ?
ଏ ପ୍ରେମ।
No sir.
କଣ ଶୁଣୁଛି ୟାର?
No sir.
ନାଇଁ, ନୋ ନାଇଁ, ତୁ ଗୋଟେ କାମ କର, ତୁ ଘରକୁ ଯା।
ସାର୍।
ମୁଁ ତୋତେ ଖବର ଦେଲେ ଯାଇ ଆସିବୁ, ହେଲା? ଯା ଘରକୁ ଯା।
ଯା ଯା ଯା।
ନାଇଁ ନାଇଁ ନାଇଁ, ଆଉ କିଛି ଶୁଣେ।
ସବୁ ଡିଷ୍ଟର୍ବ ହେଇଯିବ ସାର୍। ଆପଣଙ୍କ ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ ଡିଷ୍ଟର୍ବ ହେଇଯିବ।
ସେ ବକବାସ ବନ୍ଦ କର, ମୁଁ ତୋତେ ଯାହା କହିଲି ସେୟା କର। Be quick.
ଯା ପଳା ଆଡୁ। ଚଷମାଟା ଆଖିରେ ନ ଦେଇ ମୁଣ୍ଡରେ ଦେଇଛି।
ମ୍ୟାନେଜର, ମ୍ୟାନେଜର, ତମେ ସେ ଝିଅକୁ ଯେତେ ଶୀଘ୍ର ପାରୁଛ ତାକୁ ମେସେଜ ଦିଅ, ସେ ଶୀଘ୍ର ଆସି ହୋଟେଲରେ ପହଞ୍ଚୁ।
ସାର୍, ସାର୍, ମା ମା ସାରେ ମା ଆସୁଛନ୍ତି ମା।
ଆରେ
ଫୋନରେ କହିଲେ ଜଣା ପଡ଼ିଲାନି ନାଇଁ, ମତେ ନିଜେ ଆସିବାକୁ ପଡ଼ିଲା।
ହଁ ମମ୍, ପୁଣି ମତେ ବୋର କରିବା ପାଇଁ ଚାଲି ଆସିଲୁ।
ମୁଁ ବୋର କରୁଛି ନା ତ ଆମ ସମସ୍ତଙ୍କୁ ବୋର କରି ରଖିଛୁ।
ମୁଁ
ବାହାଘର ପାଇଁ ସେପଟେ ସବୁ ବ୍ୟବସ୍ଥା ସରିଲାଣି, ଯାଇ ଅନୁକୂଳ ସରିଲାଣି, ଅଥଚ ବାବୁଙ୍କର ହୋଟେଲ ଛାଡ଼ିବାକୁ ଇଚ୍ଛା ହଉନି।
ବାବୁଙ୍କୁ ଆଉ ଘର ଭଲ ଲାଗୁନି ମା।
ନା, ଘର କାହିଁକି ଭଲ ଲାଗିବ? ହୋଟେଲ ରହି ଦିନ ରାତି ମଦ ପିଇ ମସ୍ତି କରିବ, ଘରୁ କାହିଁ ଯିବ?
ପ୍ଲିଜ ମମି, ମତେ ଟିକେ ମୋ ମଝିରେ ରହିବାକୁ ଦେ।
ଆରେ ବାହାଘର ସରିଯାଉ, ତୋ ମର୍ଜି କଥା ଚିନ୍ତା କରାଯିବ, ହେଲା? ଯା, ବାହା ହେବା ପାଇଁ ରେଡି ହେଇଯା, ଯା।
ବାବୁଙ୍କର ଇଚ୍ଛା ଆଉ କିଛି ଦିନ ଟିକେ ଫୁଲା ଫାଙ୍କାରେ ବୁଲିଥାନ୍ତେ, ତାପରେ ବାହାଘର ହେଇଥାନ୍ତା।
Do your own business. ହୋଟେଲର ମ୍ୟାନେଜର ହେଇଛ, କଥା କହିବାର ତରିକା ଜାଣିନ? ଯାଅ ଏଠୁ।
କଣ ମ୍ୟାଡାମ କହିଲେ କିଛି ବୁଝିପାରିଲ ନା କଣ? ମତେ ପୁଣି କହିବା ପାଇଁ ପଡିବ?
ନା।
ଯା।
Right. ହେ ମମ୍, ମ୍ୟାନେଜର କିଛି ଭୁଲ କହୁନି। ମୁଁ ଯାହା ଚାହୁଁଛି ମ୍ୟାନେଜର ଠିକ ସେଇ କଥା କହୁଛି।
ସେ ବାଜେ କଥା ଶୁଣିବାକୁ ମୋର ସମୟ ନାହିଁ। ଚାଲ ଗାଡ଼ିରେ ବସ, ତାପରେ ଯାହା କହିବୁ ମୁଁ ଶୁଣିବି।
ଏ ମମି, ଶୁଣ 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 ଶୁଣ, please please please, one second.
ଚାଲ।
ଆଉ ମୁଁ କ'ଣ କହୁଥିଲି କି ବାହାଘର ବଙ୍ଗଳାରେ ନଇ ହୋଟେଲ ହେଇଥିଲେ କେମିତି ହେଇଥାନ୍ତା?
ହଁ।
ହୋଟେଲରେ ଡାଟ୍।
ରବୀନ, ମାନସିକ ବଂଶର ବଡ ପୁଅ ତୁ। ବଡ ପୁଅର ବାହାଘର ବଙ୍ଗଳା ହେବା ଠିକ, ସେଥିପାଇଁ କାର୍ଡ ସବୁ ସଭା ସରିଛି।
ହେଲେ ଆଜିକାଲି କେହି ବଙ୍ଗଳାରେ ବାହାଘର କରୁନାହାନ୍ତି।
ତୋ ବାହାଘର କିନ୍ତୁ ବଙ୍ଗଳାରେ ହବ। ଆଉ କିଛି କହିବାର ଅଛି? ଚାଲ ଗାଡ଼ିରେ ବସ, ତାପରେ ତୁ ଯାହା କହିବୁ ମୁଁ ଶୁଣିବି।
No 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 no, ମୁଁ ଏଥିରୁ ଯାହା ଜାଣୁଛି ଆପଣମାନେ ବାଧ୍ୟ କରି ମୋତେ ବନ୍ଧନ ଭିତରେ ବାନ୍ଧି ଦେବାକୁ ଚାହୁଁଛନ୍ତି।
ମୋ ଜୀବନଟା ଗୋଟେ ମଲା ମାଛର ଆଖି ଭଳି ଦେଖିବାକୁ ଚାହୁଁଛନ୍ତି। ରିଏଲି, ରିଏଲି ଡାଡ୍, ଏଇଟା ହେଉଛି ମୋ ପାଇଁ ବିରାଟ ବଡ଼ ବର୍ଡନ।
ରବୀନ, ମାଇ ସନ୍, ବିବାହ ଗୋଟା ପବିତ୍ର ବନ୍ଧନ। ବିବାହ ଗୋଟା ନୂଆ ଜୀବନର ଅୟମାରମ୍ଭ। ଜୀବନଟା ମାଟି କଣ୍ଢେଇ ନୁହେଁ କି ବାଲୁକାର ମୂର୍ତ୍ତି ନୁହେଁ। ଜୀବନ ଜୀବନ ହେଇପାରେ, ଜୀବନ କ୍ଷଣସ୍ଥାୟୀ, ପୁଣି ସେ ଦୀର୍ଘସ୍ଥାୟୀ। ତେଣୁ ଜୀବନ ପାଇଁ ଭବିଷ୍ୟତ ଖୋଜା ହୁଏ।
ଓ ଡାଡ୍, ଏସବୁ ଫିଲୋସଫି ଶୁଣିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ଓକେ, ମୁଁ ମ୍ୟାରେଜ କରିବି। ଓକେ, ମ୍ୟାରେଜ କରିବି, ବଟ୍ କଣ୍ଟ୍ରାକ୍ଟ ମ୍ୟାରେଜ କରିବି।
କଣ କହିଲୁ?
ୟେସ୍, ଚୁକ୍ତି ଭିତ୍ତିକ ବିବାହକୁ ମୁଁ ପସନ୍ଦ କରେ ମମ୍। ଏଇ ସାରା ଜୀବନ ଗୋଟେ ଝିଅ ସହିତ, no, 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 no.
You nonsense! Contract marriage କରିବୁ? ତୋର ଏତେ ସାହସ? ପୁରୁଷ ପୁରୁଷର ପରମ୍ପରାକୁ ତୁ ଭାଙ୍ଗି ଦେବାକୁ ବସିଛୁ। ଚାଲ, ଗାଡ଼ିରେ ବସ, ତାପରେ ତୁ ଯାହା କହିବୁ ମୁଁ ଶୁଣିବି।
ଯିବନି, ଯିବନି। ତୁ ଯେତେ ବାଧ୍ୟ କଲେ ବି ସେ ଯିବନି, କାରଣ ଏକାଧିକ ନାରୀଙ୍କ ସହିତ ଯିଏ ମିଶିଛି ସିଏ କେବେ ଏକ ପତ୍ନୀକୁ ନେଇ ସନ୍ତୁଷ୍ଟ ହେଇପାରିବନି।
ଆରେ ଶୁଣ, ରତନ ତ ଠିକ କଥା କହିଛି। ତେଣୁ ତା ବାହାଘରର ଦାୟିତ୍ୱ ତା ଉପରେ ଛାଡ଼ିଦେବା ଠିକ।
ତାପରେ ଦେଖିବେ ମାନସିଂ ବଙ୍ଗଳା ଗୋଟେ ରଙ୍ଗମହଲ ପାଲଟିଯିବ। ଗୋଟାଏ ବୋହୂ ପାଇଁ ତୁ ସିନା ଆଜି ବ୍ୟସ୍ତ ହେଇ ପଡୁଛୁ, ସେତେବେଳେ ବୋହୂ ମନ ହାୱାରେ ତତେ ବାଧ୍ୟ ହେଇ ବାନପ୍ରସ୍ଥ ଅବଲମ୍ବନ କରିବାକୁ ପଡ଼ିବ।
ରତନ, ମମି କି ବେଶୀ ବୁଝିବା ଦରକାର ହେଲା। ମମି ମୋର ଠିକ ବୁଝିଛି। ଓକେ।
ମମ୍ମି, ଓଡ଼ିଆ ପୁଅ ବିଦେଶରୁ ଫେରିଲେ ତା ଅବସ୍ଥା ଠିକ ଏଇଆ ହୁଏ। ବୋଉ ଭିତରେ ସେ ମମିକି ଖୋଜେ, ମମ୍ମି ମୁର୍ଦାର। ବୋଉକୁ ସେ ବାରମ୍ବାର ମମ୍ମି ଡାକି ତାକୁ ମୁର୍ଦାର କରିଦିଏ। ତୁ ଗୋଟେ ମୁର୍ଦାର। ନୀରବ ରହିଯା ବୋଉ, ପୁଅର ବାହାଘର କଥା ଜମା ମୁଣ୍ଡରେ ପୁରା।
ଏ ରତନ, you
ଏ ରତନ, ରବୀନ ତ ବଡ଼ ଭାଇ, ତାକୁ ଏମିତି କାଇଁ କଥାବାର୍ତ୍ତା କରୁଛୁ?
ବାପା, ଓଉ ବିକାଳି ଝିଅ ରାଣୀ ହେଇଗଲା ପରେ ଯେମିତି ଓଉ ଫଳକୁ ଚିହ୍ନି ପାରେ ନା, ଠିକ ସେମିତି ଓଡ଼ିଆ ପୁଅ ବିଦେଶରୁ ଆସିଲା ପରେ ଓଡ଼ିଶାକୁ ଚିହ୍ନି ପାରେ ନା। ଅଧା ଦେଶୀ ଅଧା ବିଦେଶୀ ହେଇ ସେ ଖାଲି ଏଇଭଳି ପ୍ରଳାପ କରେ। ଏ ହେଉଛି ଜଗନ୍ନାଥ ସଂସ୍କୃତି, ଭାରତୀୟ ପରମ୍ପରା। ଏଠି ବାପା ମାଙ୍କୁ ନେଇ ସଂସାର, ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀକି ନେଇ ପରିବାର। ଏଠି ସ୍ତ୍ରୀ ଚୁକ୍ତିର ନଥାଏ କି ପରିବାର ଭଡ଼ାରେ ଚାଲେ ନା। ଠିକ ସେମିତି ମାନସିକ ବଂଶ, ଯୋଉ ବଂଶରେ ପୂଜ୍ୟ ପୂଜାର ସମ୍ବନ୍ଧ ଥାଏ, ହାଲୋ ହାୟରେ ନୁହଁ।
ରତନ, ତୁ ଚୁପ୍ କର। ତାକୁ ବୁଝେଇବାର ଦାୟିତ୍ୱ ତୋ ଡାଡ୍ ନେଇଛନ୍ତି, ସିଏ ବୁଝଉଥାନ୍ତୁ, ତୁ ଯା।
ମୁଁ ଯାଉଛି ବୋଉ, ତୁ ଭାଇ କହିଦେ, ଯଦି ବାହାବାର ଇଚ୍ଛା ଅଛି ବାହା ହୁଅନ୍ତୁ, ନହେଲେ ଫରେନ୍ ପଳାନ୍ତୁ।
ଓକେ, ନାଇଁ ଡାଡ୍, ନାଇଁ, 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 ମତେ ଆଉ କେହି ବୁଝିବା ଦରକାର ନାହିଁ। ମୁଁ ରାଜି, ମୁଁ ରାଜି। ଆପଣମାନେ ମୋ ବାହାଘର କରିବା ପାଇଁ ଚାହୁଁଛନ୍ତି ତ? ଓକେ, ଆସନ୍ତୁ, ବେଦୀରେ ବସାନ୍ତୁ, ମୋତେ ବାହା କରିଦିଅନ୍ତୁ। Yes, yes, let us go. Come on, Dad, come on, go.
Eastern Opera, Eastern.